ପ୍ରଥମ କରି ଆସିଲା ସିଆମଙ୍ଗ ଗିବନ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନୂଆ ନୂଆ ଜୀବଜନ୍ତୁ ଆଣି ବିଶ୍ବ ସ୍ତରୀୟ କରିବା ପାଇଁ କର୍ତୁପକ୍ଷ ଯୋଜନା ମୁତାବକ ଆଉ ଏକ ପାଦ ଆଗେଇଛନ୍ତି। ନୂଆପ୍ରଜାତି ଭାବେ ନନ୍ଦନକାନନକୁ ପ୍ରଥମ କରି ହାଇଦ୍ରାବାଦର ଏକ ଘରୋଇ ସଂସ୍ଥାରୁ ସିଆମଙ୍ଗ ଗିବନ୍ ହଳେ ଅଣାଯାଇଛି। ଆସିଥିବା ମେଲ୍ ଓ ଫିମେଲ୍ ସିଆମଙ୍ଗ ଗିବନଙ୍କ ବୟସ ୫ ବର୍ଷ ଭିତରେ। ସେହିଭଳି ଏକ ତାଳୁ ଉପର ଧଳା ଚୂଳିଆ ତାମାରିନ୍ ମାଙ୍କଡ ଏକ ହଳ ସେହି ହାଇଦ୍ରାବାଦ ଘରୋଇ ସଂସ୍ଥାରୁ କ୍ରୟ କରି ଅଣାଯାଇଛି। ନିକଟରେ ଗତ ମାସରେ ପ୍ରଥମ କରି ଏକ ହଳ ତାଳୁ ଉପରେ ଧଳା ଚୂଳିଆ ତାମାରିନ୍ ମଧ୍ୟ ଅଣାଯାଇଥିଲା। ଏବେସୁଦ୍ଧା ମୋଟ ୪ଟି ଏହି ମର୍କଟ ପ୍ରଜାତି ଜୀବ ନନ୍ଦନକାନନକୁ ଅଣାଯାଇଛି। ଅଣାଯାଇଥିବା ସିଆମଙ୍ଗ ଗିବନ୍ ଓ ତାଳୁ ଉପର ଧଳା ଚୂଳିଆ ତାମାରିନ୍‌ଙ୍କୁ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସର ନିକଟରେ ପୃଥକୀକରଣ କକ୍ଷରେ ସ୍ବାସ୍ଥ୍ୟ ନିରୀକ୍ଷଣ ଓ ପରିବେଶ ସହିତ ଖାପ ଖୁଆଇବା ଉଦ୍ଦେଶ୍ୟରେ ସ୍ବତନ୍ତ୍ର ନଜରରେ ରଖାଯାଇଛି। ନନ୍ଦନକାନନରେ ୧୬୮ ପ୍ରଜାତିର ପ୍ରାଣୀ ଥିଲେ। ନିକଟରେ ୩ଟି ପ୍ରଜାତିଙ୍କୁ ଆଣି ୧୭୧ଟି କରାଯାଇଛି। ବିଶ୍ବ ସ୍ତରୀୟ କରିବା ପାଇଁ ୨୦୦ ପ୍ରଜାତିର ପ୍ରାଣୀ ଆବଶ୍ୟକ। କର୍ତୁପକ୍ଷ ପ୍ରଜାତିମାନଙ୍କ ସଂଖ୍ୟା ୨୦୦ କରିବା ଲାଗି ଯୋଜନା ମୁତାବକ ଲାଗିପଡ଼ିଛନ୍ତି। ଯୋଜନା ଭିତରେ ଗଣ୍ଡା, ଧଳା ସିଂହ ଓ ଅନେକ ପ୍ରଜାତିର ପକ୍ଷୀ ଅଛନ୍ତି। ଆଗାମୀ ଡିସେମ୍ବର ୨୯ ତାରିଖ ନନ୍ଦନକାନନର ପ୍ରତିଷ୍ଠା ଦିବସରେ ଅଣାଯାଇଥିବା ଉପରୋକ୍ତ ପ୍ରାଣୀ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ପର୍ଯ୍ୟଟକଙ୍କ ସମ୍ମୁଖରେ ପ୍ରଦର୍ଶିତ କରି ସରପ୍ରାଇଜ୍ ଭେଟି ଦେବା ପାଇଁ କର୍ତୁପକ୍ଷ ଯୋଜନା ରଖିଛନ୍ତି। ଏହି ପ୍ରଜାତି ଚିକ୍କଣ କଳା ଲୋମଧାରୀ ମାନବକୃତ ମାଙ୍କଡ଼ ଇଣ୍ଡୋନେସିଆ, ମାଲେସିଆ ଓ ଥାଇଲାଣ୍ଡ ମାଳୟ ଉପଦ୍ୱୀପ, ସୁମାତ୍ରା ବର୍ଷାବନ ଓ ମୌସୁମୀ ବନରେ ଦେଖିବାକୁ ମିଳନ୍ତି। ଗିବନ ପ୍ରଜାତି ସବୁଠାରୁ ବଡ଼ ଶରୀରଧାରୀ ଅଟନ୍ତି। ଗଳାରେ ଥିବା ଥଳିକୁ ଫୁଲାଇ ପାଟିକୁ ମେଲା କରି ୱ ୱ ସୁନ୍ଦର ସ୍ୱର ସୃଷ୍ଟି କରିପାରିଥାନ୍ତି। ଯେଉଁଥିପାଇଁ ଏହି ପ୍ରଜାତି ମାଙ୍କଡ଼ ଅନ୍ୟ ମାଙ୍କଡ଼ ପ୍ରଜାତିଙ୍କଠାରୁ ସ୍ୱତନ୍ତ୍ର ଓ ଆକର୍ଷଣୀୟ ଅଟନ୍ତି। ଏମାନେ ଶାକାହାରୀ, ଉଇ, କୀଟ ଓ ପକ୍ଷୀ ଅଣ୍ଡା ମଧ୍ୟ ଆହାର କରିଥାନ୍ତି। ଏମାନଙ୍କର ପରମାୟୁ ୨୫ରୁ ୪୦ ବର୍ଷ ମଧ୍ୟରେ ହୋଇଥାଏ। ମେଲ୍ ଗିବନର ଓଜନ ଫିମେଲ୍ ଗିବନଠାରୁ ସାମାନ୍ୟ ଅଧିକ ହୋଇଥାଏ। ଏମାନେ ସାମାଜିକ ପ୍ରାଣୀ। ଛୋଟ ପରିବାର ହୋଇ ୩ରୁ ୬ଟି ଦଳ ହୋଇ ରହିଥାନ୍ତି। ଏମାନେ ୮ ବର୍ଷ ବୟସ ହେବା ପରେ ମିଳନଯୋଗ୍ୟ ହୋଇଥାନ୍ତି। ଫିମେଲ୍ ଗିବନଟି ଗର୍ଭଧାରଣର ୮ ମାସ ଭିତରେ ଥରକୁ ଗୋଟିଏ ଶାବକ ଜନ୍ମ ଦେଇଥାଏ। ମା ଏକ ବର୍ଷ ପର୍ଯ୍ୟନ୍ତ ଶାବକର ଯତ୍ନ ନେଇଥାଏ। Bureau report, Nagaraj news.